ପିଲାଟାର ଯେତେବେଳେ ବେଶୀ ଝାଡ଼ା ହୁଏ, ଡକ୍ଟର କୁହନ୍ତି ORS ଦେବାକୁ। ତେଣୁ ଘରେ ମା ଯେତେବେଳେ ପ୍ରସ୍ତୁତ କରୁଛନ୍ତି ଛୁଆଟା ପାଇଁକି ORS, ତେବେ ସେ ବିଶେଷ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
ଯେତେବେଳେ ଆପଣ ORS prepare କରୁଛନ୍ତି, ଯେଉଁଟା ଗୋଟେ କମନ୍ ମିଷ୍ଟେକ୍ ଆମେ ହସ୍ପିଟାଲରେ ବି ଯେତେବେଳେ ଆଡ଼ଭାଇସ୍ କରୁ, ଆମେ ଦେଖୁ କି ମା ମାନେ କେତେ ପାଣିରେ କେତେ ପ୍ୟାକେଟ୍ ମିଶାଇବା କଥା ସେଟା ଭୁଲ ଜାଣିଥାନ୍ତି। ତ ORS is a medicine. ତାକୁ ଯଦି ଆପଣ ଠିକ୍ ପରିମାଣରେ ନ ଦେଉଛନ୍ତି, ତାହେଲେ ସେଇଟା ହାର୍ମ କରିପାରେ ରାଦର ଦେନ୍ ବେନିଫିଟ୍। ତ ପ୍ୟାକେଟ୍ ପଛରେ ଲେଖା ହେଇଥାଏ। ଯଦି ଆପଣ ଜାଣିପାରୁନାହାନ୍ତି, ଡକ୍ଟର ହୁଅନ୍ତୁ, ମେଡ଼ିସିନ ଷ୍ଟୋର ହୁଅନ୍ତୁ, ଯିଏ ବି, ଆପଣଙ୍କ ପଛରେ ଲେଖା ହେଇଥାଏ ଏତିକି ml ପାଣିରେ ଏତିକି ପ୍ୟାକେଟ୍ ମିଶାଇବା କଥା। ସେଇତିକି ପ୍ରପର୍ ଡାଇଲ୍ୟୁସନରେ କରନ୍ତୁ। କଲାବେଳେ ଆପଣଙ୍କର ହାତଟା ସଫା ରଖନ୍ତୁ। ଯେଉଁ ଜାଗାରେ ବନଉଛନ୍ତି ସେଇଟା ସଫା ଥିବ, ଛୁଆକୁ ଯେଉଁଥିରେ ପିଇବାକୁ ଦେଉଛନ୍ତି ସେଇ ଜାଗାଟା ସଫା ଥିବା ଦରକାର। ଏତିକି ଏନସିଓର କରନ୍ତୁ, ଝାଡ଼ା ଇନସିଡେନ୍ସ କମିଯିବ।
ଇତ ମ୍ୟାଡ଼ାମ୍, ପାଉଡର ORS କଥା ଯୋଉଟା ମାର୍କେଟରେ ମିଳୁଛି, ଟେଟ୍ରା ପ୍ୟାକ୍ ଯୋଉଟା, ସେଟା ଛୋଟ ଛୁଆଙ୍କୁ ଦେଇ ହେବ ସେ?
ଏବେ ଆପଣ ଦେଖିଥିବେ ସେଇଟା ମଝିରେ ମାନେ କୋର୍ଟ କେସ୍ ହେଇକି ସେଇଟା ବ୍ୟାନ୍ କରାଯାଇଥିଲା, କାହିଁକିନା ସେଥିରେ ସେ that is not a correct. ଯେମିତି ମୁଁ କହିଲି କି ORS ଗୋଟେ ମେଡ଼ିସିନ, ସେଇଟା ଠିକ୍ ଆମାଉଣ୍ଟରେ ଦେଲେ ସେଇଟା କାମ କରିବ। ତ ଯେଉଁ ଟେଟ୍ରା ପ୍ୟାକ୍ ORS ମିଳୁଛି, ତା ଦେହରେ ଯେଉଁ ଆମର WHO recommend, World Health Organization recommendation ଯେଉଁଟା ଡାଇରିଆ ପାଇଁ, ସେଇ କମ୍ବିନେସନରେ ନଥାଏ। ତ ଆମେ ସେଇଟା ଦେବା କଥା ନୁହେଁ। ସେଥିରେ ଅଧିକା ସୁଗର ବି ଥାଏ, ସେଇଟା ଦେବା କଥା ନୁହେଁ। ପ୍ୟାକେଟ୍ ବାଲା ORSଟା ନିହାତି ଭଲ।